କଳ୍ପନା ନାୟକ ମିଶ୍ର। ମୁଁ ହେଉଛି ଭୁବନେଶ୍ୱରରେ ରହୁଥିଲି। ମୋ ସ୍ୱାମୀ, ମୁଁ, ମୋ ଛୁଆ ଦୁଇଟା। ଆଗେ ବିବାହ ହେଇଥିଲି। ଆମେ ସୁଖୀ ପରିବାର ଭଳି ଚଳୁଥିଲୁ। ମୁଁ ଭୁବନେଶ୍ୱର ରହି କାମ ଚାକିରି କଲି। ମୋ ସ୍ୱାମୀ ବାହାରକୁ ଗଲେ। ଆମେ ସ୍ୱାମୀ ସ୍ତ୍ରୀ ସୁଖ ପରିବାର ଭଳି ଚଳୁଥିଲୁ। ଅତି ସିଏ ଯେତେବେଳେ ମୁଁ ହୋଟେଲରେ କାମ କରୁଥିଲି, ସିଏ ମୋତେ ଦେଖିକି ଆସି କାମ ପତ୍ର କଲେ। ହୋଟେଲ ମାଲିକ ବି ମନା କଲା, ତା ହାତରେ ସମ୍ପର୍କ ରଖିବନି କି ତା ହାତରେ କଥାବାର୍ତ୍ତା ହେବନି, ସେ ଫ୍ୟାମିଲି ଧରିଛି। ତେବେ ସିଏ ମାନିଲେନି, କହିଲେ।
କିଏ ମାନିଲେନି ଆପଣଙ୍କୁ?
ଇଏ ପ୍ରଶାନ୍ତ ମାନିଲାନି।
ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ବାଟଗାଁ କକଡ଼ାହାଟ। ଆଉ ସେ ମାନିଲେନି, କହିଲା ମୁଁ ଗାଁରେ ବି କହିବି, ମୁଁ ତୋ ହାତ ସମ୍ପର୍କ ରଖୁଛି, ତୋତେ ଏଇ ସ୍ତ୍ରୀର ମର୍ଯ୍ୟାଦା ଦେବି।
ଆପଣଙ୍କ ସହିତ କେତେ ଥର ଶାରୀରିକ ସମ୍ପର୍କ ରଖିଛନ୍ତି?
5-6 ବର୍ଷ ହେଲା ସମ୍ପର୍କ ରଖିବା।
ସମ୍ପର୍କ ରଖିଲା ପରେ ଆପଣ ତାଙ୍କ ଇଏରୁ ଆପଣ ପିଲା ଛୁଆ
ତାଙ୍କ ଆଡ଼ୁ ମୁଁ ତିନି ଚାରିଟା ଛୁଆ ନଷ୍ଟ କରିଛି। ଗୋଟେ 3 ମାସର, ଗୋଟେ 4 ମାସର, ଗୋଟେ 5 ମାସର, ଗୋଟେ 7 ମାସର।
ଆଚ୍ଛା, ଆପଣଙ୍କୁ ସେକ୍ସୁଆଲି ରଖିବା ପାଇଁ ଆପଣ ତାଙ୍କୁ କହନ୍ତି ନା ସେ ଆପଣଙ୍କୁ କହନ୍ତି?
ସିଏ ନିଜେ।
କଣ କହନ୍ତି ଆପଣଙ୍କୁ?
ସେ ନିଜେ ମତେ କହିବେ, ତୋ ଦେହରୁ କପଡ଼ା ବାହାର କରେ, ମୋ ଦେହରୁ, ତାଙ୍କ ଦେହରୁ ସେ ନିଜେ କାଢ଼ିବେ, ମୋ ଦେହରୁ କାଢ଼ିବେ। ମାନେ ଯାହା ଯାହା ମାନେ ଯେମିତି ଇଏ କରିଲା ଭଳି, ମାନେ ନେଙ୍ଗଳା ଭିତରେ ଯେମିତି ସେମିତି ମତେ ଇଏ କରନ୍ତି।
ଆପଣଙ୍କର ପ୍ରଥମ ସ୍ୱାମୀ?
ମୋ ପ୍ରଥମ ସ୍ୱାମୀ ବି ସେ ନିଜେ ଛଡ଼େଇ ଦେଲେ, ତୋ ସ୍ତ୍ରୀ କି ତୋ ପିଲାକୁ ମୁଁ ନିଜର କଲି, ତୁ ମାଇକିଆ ଭଉଣୀକିଆ କିଏ ଫୋନ୍ କରିବାକୁ। ସିଏ ବି ଆଉ ମୋ ପାଖକୁ ଫୋନ୍ ପତ୍ର କିଛି କଲେନି। ସେ ମଲେ କି ହଜିଲେ ବି ମୁଁ କଥା ପାଇଲିନି। ଏଇନା ମୋ ସଂସାରଟା ଭାଙ୍ଗିଗଲେ, ସିଏ ବି ମୋତେ ରଖିବା, ମୋ ଟଙ୍କା ପତ୍ର ଖାଇଲା, ପଇସା ପତ୍ର ଖାଇଲା, ସବୁ ଖାଇକି ମୋତେ ଏଇନା ରଖିବାକୁ ନାରାଜ। ତାହେଲେ ମୁଁ କ'ଣ କରିବି?
ତ ଆପଣ ଏବେ କଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
ଏ ନେଇକି ଆପଣ ପୋଲିସ ପ୍ରୋଟେକ୍ସନକୁ କିଛି ଜଣାଇଥିଲେ?
ପୋଲିସ ଥାନାକୁ ଯାଇଥିଲି। ମ୍ୟାଡ଼ାମ କହିଲେ, ଏମିତି ହାତ ହଲେଇ ଯେମିତି କହିଲେ, ମ୍ୟାଡ଼ାମ ଥାଇ ବଡ଼ ମ୍ୟାଡ଼ାମ କହିଲେ ଏଇଟା ବାଧ୍ୟ ସ୍ତ୍ରୀଟା, ମାନେ ଦୁନିଆରେ ମାନେ ଭାଷା ଭାଷା କହିଲେ, ଏଇ କଙ୍କଡ଼ାହାଟ ଥାନାକୁ ଆସିବୁ ମାନେ ଗାଣ୍ଡିରୁ ଲୁଗାଟିକି
ଆପଣ କିଏ କହିଲେ? ଥାନା ଅଧିକାରୀ?
ଥାନା ଅଧିକାରୀ।
କଙ୍କଡ଼ାହାଟ ଥାନା ଅଧିକାରୀ ଆପଣଙ୍କୁ ଆଉ କଣ କିଛି ଆପଣ ଯୋଉ କହିଲେ, ଆପଣ କିଛି ପ୍ରତିଶ୍ରୁତି ଦେଇନାହାନ୍ତି?
ସେଇଠୁ କହିଲେ ନା, ତୁ ତୋ ରାସ୍ତାରେ, ତୁ ସେ ତା ରାସ୍ତାରେ, ତୁ ତାକୁ ଦେଖିଲେ କଥା କହିବୁନି, ସେ ତୋତେ ଦେଖିଲେ କଥା କହିବନି। ଯେବେ ସେ କଥା କହିଲା, ମୋ ପାଖକୁ ଫୋନ କରିବୁ, ସାଙ୍ଗେ ସାଙ୍ଗେ ଥାନାକୁ ଦେବୁ। ବହୁତ ଭଲ ପାଆନ୍ତି, ମୋ ଛୁଆକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି। ମୋର ଆଜି ପଇସା ପତ୍ର ସୁବିଧା ଅସୁବିଧା ହେଲେ ମୋ ସ୍ୱାମୀ ମୋ ପାଖକୁ ପଇସା ପଠାନ୍ତି।
ଆଚ୍ଛା, ଏତେ ସମ୍ପର୍କ ଭିତରେ ଆପଣ ଦ୍ୱିତୀୟ ସ୍ୱାମୀ କଲେ?
ସ୍ୱାମୀ ସିଏ ମୋ ପଛରେ ଆସିଲା, ହାତ କାଟିଲା। ମୁଁ ଯୋଉ ବାବୁ ଘରେ ରହିଥିଲି, ମୋତେ 2-3 ଜାବଡ଼ା ମାଇଲା ସବୁ। ମାନେ ସିସି କ୍ୟାମେରା ହେଲା, ସେ ବାବୁ ଘରୁ ବାହାରିଲି, ଲୁଚିକି ଆସିକି ଆଉ ଗୋଟେ ଜାଗା ଘର ଭଡ଼ା ନେଲି। ସେଠି ବି ରଖେଇ ଦେଲାନି, ସେଠି ବି ସ୍ୱାମୀର ପରିଚୟ ଦେଲା, ସବୁଠି ମୋତେ ସ୍ୱାମୀର ପରିଚୟ ଦେଲା। ଏଇନା କାହିଁ ଧୋକା ଦେ?
ଆଚ୍ଛା, ତମେ ଯେତେବେଳେ ତମକୁ
ପ୍ରେମ ସମ୍ପର୍କ ଯେତେବେଳେ ରଖିଥିଲା ମୋର, ସେ କହିଲା ନା ମୁଁ ତ ତୋତେ ରଖିବି, ସାଇ ହୋଲ ଯିଏ ଜାଣେ, ମୁଁ କହିବି ମୋ ସ୍ତ୍ରୀ। ସେ ମୋତେ ଆଧାର କାର୍ଡ଼ ଦେଇଥିଲା, ଆଧାର କାର୍ଡ଼ ଜେରକ୍ସ ରଖିଥିଲି। ମୁଁ ସେଇଠୁ ଯାଇଲି କାମାକ୍ଷା ବାଟଗାଁ ଢେଙ୍କାନାଳକୁ, ମୁଁ ଅଟୋବାଲାରୁ ଧରିକି ଆସିଲି।
ଆଚ୍ଛା, ଏବେ ତମେ
ଏ ଜାଗାକୁ ଆସିଛି, ମୋତେ ଘର ସେ ପୁରଉନି, ମୁଁ କ୍ଲବ୍ ଘରେ ରହିଛି।
ଆଚ୍ଛା, ଆପଣ ଥାନାର ଆଲିଗେସନ କେତେ ଦିନ ହେଲାଣି କରିଛନ୍ତି?
ଆଉ ପରିବାର ହେଇଗଲାଣି 10-15 ଦିନ ହେଲେ, କି ନ୍ୟାୟ ବିଚାର କଲେନି, ଖାଲି ଏଫଆଇଆର ଫେରାଇବେ ବୋଲି ଫୋନ କରୁଛନ୍ତି।
ଆପଣ ଯେତେବେଳେ ଏଫଆଇଆର
ଥାନା ଅଧିକାରୀ ପୁରା କହିଲେ, ତମେ କଣ ଜାଣିପାରୁନି ତାର ଆଉ ଗୋଟେ ସ୍ତ୍ରୀ ଅଛି, ସେକେଣ୍ଡ ସ୍ତ୍ରୀ ଅଛି? ମୁଁ କହିଲି ସେଇଟା ଯଦି ଜାଣିଥାନ୍ତ ଆଗରୁ ସେଇଟା ମୋତେ କହିଥାନ୍ତ। ଯେତେବେଳେ ଆଗରୁ ଥାନା କେସ୍ କଲି, ସେଇଟା ଆଗରୁ ମୋତେ କହିଦେଇଥାନ୍ତ। ଆଗରୁ ମୁଁ କହିକି ଏଇନା ଯେତେବେଳେ ମୋଠୁ ଟଙ୍କା ପତ୍ର ଖାଇଲା, କହିଲା ତୁ କଣ ଜାଣିପାରିଲୁନି କି ଟଙ୍କା ଖାଉଛି ଜାଲିଆଟା? 1.5 ଲକ୍ଷ ମୁଁ 5-6 ବର୍ଷ ହେଲାଣି, ତାଠୁ ଅଧିକ ମୁଁ 1.5 ଲକ୍ଷ ସାର୍ କମ୍ କମ୍ କରୁଛି।
ଆପଣ କୋଉ ବିଷୟ?
ମୁଁ ବିଶ୍ୱାସ ଦେଇନି। ସେ ମୋ ପାଖରେ ରହିଗଲା ସାରା, ମାନେ ଯେତେବେଳେ ଗୋଟେ ସ୍ୱାମୀ କି ଗୋଟେ ସଂସାର ଭାଙ୍ଗିଦେଲା, ଯେତେବେଳେ ସେ ସ୍ୱାମୀର ପରିଚୟ ନେଇକି ରହିଲା, ବିଶ୍ୱାସ ଗୋଟେ ବଡ ଜିନିଷ। ସେ 6 ବର୍ଷ।
ଗୋଟାଏ ଘରେ ରହୁଥିଲେ?
ଗୋଟାଏ ଘରେ, ଗୋଟାଏ ଘରେ ରହିଲୁ, ଗୋଟାଏ ଥାଳିରେ ଖାଇଲୁ, ଗୋଟାଏ ଘରେ ସବୁ। ମୋ ପିଲା ଗୋଟେ ପାଖ ଶୁଅନ୍ତି, ଆମ ସ୍ୱାମୀ ସ୍ତ୍ରୀ ଗୋଟେ ପାଖ।
ଆଚ୍ଛା, ଆପଣଙ୍କର ତ ଦୁଇଟା ଛୁଆ ଥିଲା, ତା ଫଳରେ ବି ସେ ସମ୍ପର୍କ ରଖିଲେ, ତ ଏଇ ପିଲା ଦିଟାକୁ ସେ ପାଖରେ ରଖିବା ପାଇଁ କହୁଥିଲେ ନା କଣ?
ହଁ, କହିଲା ଛୁଆ ଦୁଇଟା ବି ମୋର, ତୁ ବି ମୋର, ସବୁ ମାନେ ସବୁ ସାହସ ଦବାରେ ମୁଁ ତାଙ୍କ ପାଖରେ ରହିଲି।
ଆପଣ
କହିଲେ ମୋର ଘରେ ଲୋନ୍ ପଇସା 4ଟା ଲୋନ୍ କରିଛି, ଲୋନ୍ ଦିଆହବ, ମୋତେ ଦେ ଟଙ୍କା 5,000 ଦିଅ, 4,000 ଦିଅ, 6,000 ଦିଅ, 8,000, ଏମିତି କରିକି ଇଏ କଲା। ଘର ଆଜବେଷ୍ଟ ପକେଇବି, ଏ ଛାତ ପକେଇବି, ଆଉ ଇଏ ଲୋକଙ୍କୁ ଦିଆହବ ସବୁ। ଯେତେବେଳେ ଇଏ କଲା, ଲକଡାଉନ ମାନେ ମୋ ପାଖରେ ରହିଲା କାଳୁ ପଇସା ଖାଇ ଖାଇ ଆସିଲା, ଗାଁକୁ ଆସିଲା, ଲକଡାଉନ ବେଳକୁ ପଇସା ପଠେଇଛି।
ଆଚ୍ଛା, ଯେତେବେଳେ
ଆମର ସେଇଠୁ ଯୋଉ ହୋଟେଲ ମୁଁ କାମ କରୁଥିଲି, ସେଇଠି ସେ ଫାଷ୍ଟ ସମ୍ପର୍କ।
ହୋଟେଲ?
ସାଇନ୍ସ ପାର୍କ। ଆଉ ଆମର ସମ୍ପର୍କ ସୃଷ୍ଟି ହେଲା। ସେ ମୋଠୁ ପଇସା ପତ୍ର ନିଅନ୍ତି। ମୋତେ ସେଇ ହୋଟେଲରେ ମୋତେ ଧରିକି ମୁଁ ମୋ ଓଠକୁ କିସ୍ କଲେ, କିସ୍ କରି ମୋତେ ମାନେ ଯେମିତି ଲଭ୍ କଲା ଭଳି ସେମିତି କଲେ। କରିବା ପରେ ସେଇଠୁ ଇଏ କଲେ।
ଆଚ୍ଛା, ଆପଣଙ୍କ ପିଲା
ମୋ ପିଲା କହନ୍ତି, ଯେମିତି ଆମକୁ ବାପଠୁ ବାପ ଛନ୍ଦ କରିଛି, ଆମର ଯେମିତି ବାପ ଦରକାର।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ସେ ଯେମିତି ମୋତେ ରଖିବେ।